ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡର 3 ମାସ ପରେ ତାମିଲନାଡୁରୁ ଆସାମୀକୁ ଗିରଫ କରିଛି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ପୋଲିସ। ଭଦ୍ରକ ହତ୍ୟାକାଣ୍ଡ ଘଟଣାର 3 ମାସ ପରେ ଧରାପଡ଼ିଲା ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ସାଗର ଦାସ। ସୁଦୂର ତାମିଲନାଡୁରୁ ଗିରଫ କରିଛି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ପୋଲିସ। ସୂଚନା ମୁତାବକ, ଗତ ଫେବୃଆରୀ ମାସରେ ଭଦ୍ରକ ସହର ଥାନା ଛକ ପୂଜାରୀ ସାହିର ଯୁବକ ନୀଳକଣ୍ଠ ଦାସଙ୍କୁ ଗ୍ରାମାଞ୍ଚଳ ଥାନା ଅଧୀନ ଚରମ୍ପା ଧାମରା ବ୍ରିଜ ନିକଟରେ ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସାଗର ଦାସଙ୍କୁ ଦୀର୍ଘ 3 ମାସ ପରେ ଗିରଫ କରିବାରେ ସଫଳ ହୋଇଛି ଗ୍ରାମାଞ୍ଚଳ ପୋଲିସ। ମୃତକ ନୀଳକଣ୍ଠ ସହିତ ଅଭିଯୁକ୍ତ ସାଗରର ପୂର୍ବ ଶତ୍ରୁତା ଲାଗି ରହିଥିଲା। ଘଟଣା ଦିନ ରାଜଘାଟ ପୋଲ ନିକଟରେ ଉଭୟ ଦେଖା ହେବା ପରେ ଏକ ହୋଟେଲରେ ଖାଇବା ସହ ମଦ୍ୟପାନ କରିବା ପରେ ଅଭିଯୁକ୍ତ ସାଗର ଏକ ଅଟୋ ଯୋଗେ ମୃତକ ନୀଳକଣ୍ଠକୁ ଡାକି ଜାତୀୟ ରାଜପଥ ଧାମରା ବ୍ରିଜ ନିକଟକୁ ନେଇଥିଲା। ପରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଅଭିଯୁକ୍ତ ସାଗର ଉତ୍ତ୍ୟକ୍ତ ହୋଇ ମ୍ୟୁନିସିପାଲିଟି ଘାସକଟା କତାରେ ନୀଳକଣ୍ଠର ମୁଣ୍ଡ ଓ ବେକକୁ ହାଣିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ଏହି ଘଟଣାର ପୂର୍ବରୁ ତିନି ଜଣ ଗିରଫ ହୋଇଥିବା ବେଳେ ଆଜି ମୁଖ୍ୟ ଅଭିଯୁକ୍ତ ସାଗର ଦାସ ଗିରଫ ହୋଇ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ସୌରଭ ହୋତା। ଭଦ୍ରକରୁ ପୂର୍ବ ଓଡ଼ିଶା ଜୋନାଲ ହେଡ୍ ଦୀପ୍ତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।